ନମସ୍ତେ, ଜୟ ଜଗନ୍ନାଥ। Welcome to Subhash Ceramic, Cuttack, Odisha. ମୁଁ ଜୟନ୍ତ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣ ସବି ଦର୍ଶକମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ଆଜିର ଏଇ ଯେଉଁ ଗାଡ଼ିଟି, ଆମ ଲରିଟି ଆଜି ଅନଲୋଡ଼ିଂ ହେଉଛି, ଏଇଟା ଟୋଟାଲ୍ 42 ଟନର ଲରି ଆସିଛି, ଯେଉଁଥିରେ କି ଟୋଟାଲ୍ 4 ବାଇ 2 ସାଇଜ୍ର ଟାଇଲ୍ସ ଆସିଛି, ଯାହାକୁ ଆପଣଙ୍କର 600 1200 ସାଇଜ୍ ଟାଇଲ୍ସ କହୁଛନ୍ତି। ଏଇଟା ଆମର କଟକର ଆମର ନ୍ୟୁ ଗୋଦାମ, ଯେଉଁଟା ଆମର 42 ମୌଜା ନ୍ୟୁ ଗୋଦାମରେ ସେଇଟା ସେଠି ଅନଲୋଡ଼ ହେଉଛି। ଆଜି ତିନୋଟି ଗାଡ଼ି ଲାଗିଛି ଟୋଟାଲ୍। ଆଜି ଏ ଗୋଟେ ଗାଡ଼ି ସରିବା ପରେ ଆଉ ଦୁଇଟି ଗାଡ଼ି ଆଜି ଅନଲୋଡ଼ିଂ ହେବ। ତେଣୁ ମାର୍କେଟରେ ଆପଣ ଜାଣିଥିବେ, ଆମେ ଏଇ ବ୍ରଡ଼କାଷ୍ଟରେ ଟିକେ ହାଲକା ହାଲକା ଆମେ ଆଲୋଚନା କରିବା ଯେ ଭେଟ୍ରିଫାଏଡ଼ ଟାଇଲ୍ସ କାହାକୁ କୁହାଯାଏ, ଟାଇଲ୍ସର ଟାଇପ୍ କେତେ ପ୍ରକାର ଏବଂ ପୋର୍ସଲିନ୍ ଟାଇପ୍ କାହାକୁ କୁହାଯାଏ। ଏସବୁ ବହୁତ ସାରି କନଫ୍ୟୁଜନ୍ ମାର୍କେଟରେ ଏବେ ବହୁତ ସାରି କନଫ୍ୟୁଜନ୍, ଲୋକ ଜାଣିପାରୁନାହାନ୍ତି ଯେ କିଛି ଦୋକାନଦାର ଅଛନ୍ତି, ତାଙ୍କୁ ମିଛ ସତ କହିକି ଟାଇଲ୍କି ପୁସିଂ କରି ବିକୁଛନ୍ତି। ମୁଁ କୌଣସି କାହାର ଏଗନେଷ୍ଟରେ ନୁହଁ, କିନ୍ତୁ ଆପଣ ରାଇଟ୍ ଇନଫର୍ମେସନ୍ ପାଇବା ନିହାତି ଆବଶ୍ୟକ। ସେଥିପାଇଁ ମୁଁ ଅଳ୍ପ କିଛି ଇନଫର୍ମେସନ୍ ଆପଣଙ୍କୁ ଚେଷ୍ଟା କରୁଛି ପ୍ରୋଭାଇଡ଼ କରିବା ପାଇଁ। Thank you. ଆଜିର ଏହି ବ୍ରଡ଼କାଷ୍ଟଟି ସେହି ଲୋକମାନଙ୍କ ପାଇଁ, ଯେଉଁମାନେ ଟାଇଲ୍ସ ମାର୍କେଟରେ ୟୁଜ୍ ହେଉଥିବା କନଫ୍ୟୁଜିଂ ଟେକ୍ନୋଲୋଜିରେ ଯେତେବେଳେ ପରିଶାନ ହୋଇକି ସେମାନେ ଗୁଗଲିଂ କରନ୍ତି ବା ୟୁଟ୍ୟୁବରେ ଯାଇ ସର୍ଚ୍ଚ କରନ୍ତି ଟାଇଲ୍ ବିଷୟରେ ଜାଣିବା ପାଇଁ, ସେତେବେଳେ କ୍ଲାରିଟି ମିଳିବା ନ ମିଳୁ, ତାଙ୍କୁ ଏକ୍ସଟ୍ରା କନଫ୍ୟୁଜନ୍ ନିଶ୍ଚିତ ମିଳିଥାଏ। ତେଣୁ କିଛି ସମୟ ମଧ୍ୟରେ ମାର୍କେଟରେ ସେଲିଂ ହେଉଥିବା ପୋର୍ସଲିନ୍ ବା ଭେଟ୍ରିଫାଏଡ୍ ଟାଇଲ୍ସର ସାତଟା କମନ୍ ଟର୍ମ ବିଷୟରେ ଆମେ ଆଜି ଏହି ଭିଡ଼ିଓରେ ଜାଣିବା, ଯାହାକି ଆପଣ ଏହି ବ୍ରଡ଼କାଷ୍ଟ ଶୁଣି ସାରିବା ପରେ ଆପଣଙ୍କୁ ସଠିକ୍ ଇନଫର୍ମେସନ୍ ମିଳିବ, ରାଇଟ୍ ଇନଫର୍ମେସନ୍ ମିଳିବ ଏବଂ ଦ କନଫ୍ୟୁଜନ୍ର ଟୋଟାଲ୍ ହେଇଯିବ ଦି ଏଣ୍ଡ। ତେଣୁ ଆମେ ଏବେ ଆଲୋଚନା କରିବା ଟାଇଲ୍ସ ମାର୍କେଟରେ ସାତଟା କେଉଁ ଟର୍ମ ଟାଇଲ୍ସ ବା ପୋର୍ସଲିନ୍ ଟାଇଲ୍ସ ବା ଭେଟ୍ରିଫାଏଡ୍ ଟାଇଲ୍ସ ୟୁଜ୍ ହୁଏ as a type of tiles। ଆପଣ ଜାଣିଥିବେ, ମାର୍କେଟରେ ବହୁତ ସାରି ଟାଇଲ୍ସ ମାର୍କେଟରେ ଆଭେଲେବୁଲ୍ ଅଛି। ଯେମିତିକି ଆପଣ ଜାଣିଥିବେ, ଗୋଟେ ଡବଲ୍ ଚାର୍ଜେସ୍ ଅଛି, ସିଙ୍ଗଲ୍ ଚାର୍ଜେସ୍ ଅଛି, ଫୁଲ୍ ବଡି ଟାଇଲ୍ସ ଅଛି, ସଲ୍ୟୁବଲ୍ ଟାଇଲ୍ସ, ନାନୋ ସିରିଜ୍, ଆପଣଙ୍କର ଜିଭିଟି, ପିଜିଭିଟି, କାର୍ଭିନ୍। ଏ ସାତଟି ଟର୍ମସର ଆପଣଙ୍କର ଟାଇପ୍ ଅଫ୍ ଟାଇଲ୍ସରେ ଆପଣ ଏଇ ସାତଟା ଟର୍ମରୁ ଅଧିକା କୌଣସି ଟାଇଲ୍ସ ନଥାଏ। ଏଇ ଟାଇଲ୍ସରେ କେଉଁ ଟାଇଲ୍ସଟା ଆପଣଙ୍କର ଫ୍ଲୋରିଂ ପାଇଁ ୟୁଜ୍ ବା ବେଷ୍ଟ, ଯେତେବେଳେ ଆପଣ ଦୋକାନଦାର ପାଖକୁ ଯାଆନ୍ତି, ସେମାନେ କେବେ ବି ଆପଣଙ୍କୁ ଏଇ ସାତଟା ଟର୍ମ ବିଷୟରେ କେବେ ବି ସେମାନେ କହିନଥିବେ। ତେଣୁ କେଉଁ ଟାଇଲ୍ଟା ଆପଣଙ୍କ ପାଇଁ ବେଷ୍ଟ, କେବେ ବି ଆପଣ କେଉଁଟା ଦରକାର, ସେଇଟା ଆପଣଙ୍କୁ କନଫ୍ୟୁଜନ୍ ସର୍ବଦା ରହିଥାନ୍ତି। ତେଣୁ ମୁଁ କହିବାକୁ ଚାହୁଁଛି, ଦେଖନ୍ତୁ, ଏ ସାତ ପ୍ରକାର ଟାଇଲ୍ସ ୟୁଜ୍ ହୋଇଥିବା, ଆପଣ ଯେଉଁ ପୋର୍ସଲିନ୍ ବା ଭେଟ୍ରିଫାଏଡ୍ ଟାଇଲ୍ସ ପାଇଁ ଯେଉଁ ୟୁଜ୍ ହେଉଥାଏ, ଏଥିମଧ୍ୟରୁ ବହୁତ ଭିଡ଼ିଓରେ ଆମେ ଆଗରୁ ମଧ୍ୟ ଏଇ ବିଷୟରେ ଆମେ ଆଲୋଚନା କରିଛେ। ଆପଣ ଚାହିଁଲେ ମଧ୍ୟ ସେ ଭିଡ଼ିଓଟି ଦେଖିପାରିବେ। ଆଚ୍ଛା, ଯେଉଁ ଆପଣ ଏବେ ଜଷ୍ଟ ଟିକେ ଇନଫର୍ମେସନ୍ ଦେଉଛି, ଯେଉଁ ଟାଇଲ୍ସରେ ପୋରୋସିଟି ମାନେ ଯେଉଁଟା ପାଣିରେ ଆବଜର୍ଭ କରିବା କାପାସିଟି ନେଗ୍ଲିଜିବଲ୍ ହୋଇଥାଏ, ସେଇ ଟାଇଲ୍ସ ମାମଲାରେ ପୋରୋସିଟିକି ଆମେ କେମିତି ରିଲେଟ୍ କରିବା ଯେ ୱାଟର ଆବଜର୍ପସନରେ। ତେଣୁ ଟାଇଲ୍ସରେ ୱାଟର ଆବଜର୍ପସନ୍ ଯେଉଁ ଟାଇଲ୍ସର ଲେସ୍ ଦ୍ୟାନ୍ 0.05%ରୁ କମ୍ ହୋଇଥାଏ, ତାକୁ ଆମେ ପୋର୍ସଲିନ୍ ଟାଇଲ୍ କହିଥାଉ। ଇଣ୍ଡିଆରେ ପୋର୍ସଲିନ୍ ଟାଇଲ୍ସର ମାନେ କନୋମିନାଲ ରୂପରେ ଆମେ ଭେଟ୍ରିଫାଏଡ୍ ଟାଇଲ୍ସ କୁହାଯାଏ। ତେଣୁ ଏଇ ସାତ ଟାଇପ୍ ଅଫ୍ ଟାଇଲ୍ସରୁ ପ୍ରଥମେ ଆମେ ଆଲୋଚନା କରିବା ପ୍ରଥମ ତିନୋଟି କାଟାଗୋରୀ, ଯେଉଁଟାକି ଫୁଲ୍ ବଡି, ଆପଣଙ୍କର ଡବଲ୍ ଚାର୍ଜେସ୍, ଆପଣଙ୍କର ସିଙ୍ଗଲ୍ ଚାର୍ଜେସ୍। ଏମାନଙ୍କ ବିଷୟରେ ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣିବାକୁ ପଡ଼ିବ ଯେ ଟାଇଲ୍ସଟା ତିଆରି କେମିତି କରାଯାଏ, ତା ପ୍ରୋସେସ୍ କେମିତି ହୋଇଯାଏ। ତେଣୁ ଟାଇଲ୍ସର ବଡି ତିଆରି ହେବା ମଧ୍ୟ ଯେତେବେଳେ ତିଆରି ହୁଏ, ସେଥିରେ ସାଧାରଣତଃ ତିନି ପ୍ରକାର କି ଇନଗ୍ରିଡ଼ିଏଣ୍ଟ ବା ର ମେଟେରିଆଲ ଯାହାକୁ କହୁଛନ୍ତି, ତାକୁ ୟୁଜ୍ କରାଯାଇଥାଏ। ଆପଣ ଟିକେ ଜାଣିବା ଦରକାର କି ଏ ତିନିଟା ଇନଗ୍ରିଡ଼ିଏଣ୍ଟ କ'ଣ, କି ଇନଗ୍ରିଡ଼ିଏଣ୍ଟ କ'ଣ କ'ଣ ୟୁଜ୍ କରାଯାଏ। ପ୍ରଥମଟା ହେଉଛି ଯେମିତି ଆପଣଙ୍କର କ୍ଲେ, ତାପରେ ସେକେଣ୍ଡଟା ହେଉଛି ଫେଲ୍ସପାର, ଆଉ ଥାର୍ଡ଼ଟା ହେଉଛି କ୍ୱାର୍ଟଜ। ଏ ତିନିଟାଙ୍କ ମେଟେରିଆଲକୁ, ର ମେଟେରିଆଲକୁ ଏକ ପ୍ରକାର ତାକୁ ମିଶାଇକି ଏକ ହୋମୋଜିନିୟସ୍ ପାଉଡ଼ର ତିଆରି କରାଯାଏ। ହୋମୋଜିନିୟସ୍ ପାଉଡ଼ର ତିଆରି କଲାବେଳେ ସେଥିରେ କିଛି ପାଣି ଅଂଶ ଥାଏ, ତାକୁ ଆମେ ମଇଶ୍ଚରାଇଜ୍ ଟାଇଲ୍, 5-7% ସେଥିରେ ମଇଶ୍ଚରାଇଜ୍ ଥାଏ। ତେଣୁ ସେଇ ସମୟରେ କ'ଣ କରାଯାଏ ନା ଟାଇଲ୍ର ଡିଫରେଣ୍ଟ ସେପ୍, ସାଇଜ୍, ଥିକନେସ୍ ତାକୁ ଆକାର ଦିଆଯାଏ। ଦିଆଯାଇକି ତାକୁ ପୁରା ଏକ ହାଇ ପ୍ରେସର କମ୍ପ୍ରେସରରେ କମ୍ପ୍ରେସ୍ କରାଯାଏ ଏବଂ ତାକୁ ପ୍ରେସ୍ କରିସାରିଲା ପରେ ତାପରେ ଏକ ପ୍ରକାର ଡିଜାଇନ୍ ହୋଇଥାଏ ଏବଂ କିଛି ଟାଇଲ୍ସ ଉପରେ ଭ୍ୟାଟ୍ର ଯେଉଁ ଗ୍ଲେଜ୍ ଆସେ, ଗ୍ଲେଜ୍ ଆମେ ଦେଖୁଥିବେ ଚକଚକ ଯେଉଁ ଆସେ ମାରେ ମାନେ ଟାଇଲ୍ସ ଉପରେ, ସେଟା କୁହନ୍ତି ଭ୍ୟାଟ୍ ଗ୍ଲେଜ୍ର ଲେୟାର ଗୋଟେ ଚଢ଼ାଯାଏ। ତାପରେ ପ୍ରିଣ୍ଟିଂ କରାଯାଏ। ଯେମିତି ଆପଣଙ୍କର ହାଇ ଡେଫିନେସନ୍ ଟାଇଲ୍ସରେ ପ୍ରିଣ୍ଟିଂ କରାଯାଏ। ପ୍ରିଣ୍ଟିଂ କରାସାରିଲା ପରେ ସେ ଟାଇଲ୍ଟି ଡିଜାଇନ୍ ହୋଇକି ଆପଣଙ୍କୁ କିଲନ୍ ପାଖକୁ ଯାଏ। କିଲନ୍ ମାନେ ଯେଉଁଠି ଆପଣଙ୍କ ଟାଇଲ୍ଟା ପୋଡ଼ାଯାଏ, ଭାଟିକି ଯାଏ। ଭାଟିକି ଯିବା ବେଳକୁ ତା ଯେଉଁ ପୋର୍ସଲିନ୍ ଟାଇଲ୍ ଥାଏ, ତା ଟେମ୍ପରେଚର, ତା ଯେଉଁ ମାନେ ଫାୟାରିଂ କରାଯାଏ, ଟେମ୍ପରେଚର ଫାୟାରିଂ କରାଯାଇଥାଏ, ମାନେ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ତାର ପିକ୍ ପଏଣ୍ଟ ଯେଉଁ ଫାୟାରିଂ ହୁଏ, ତା ଦେହରେ 1200ରୁ 1250 ଡିଗ୍ରୀ ପର୍ଯ୍ୟନ୍ତ ତାର ଫାୟାରିଂ ମାନେ ତାକୁ ପୋଡ଼ା କରାଯାଏ। ତାପରେ ଟାଇଲ୍ସଟା 100% ଭେଟ୍ରିଫାଏଡ଼ ବନେ। ତେବେ ଦୋସ୍ତ, ଆମେ ଏବେ ଆଲୋଚନା କରିବା ଯେ ଦୁଇଟା ଟାଇଲ୍ସର କାଟାଗୋରୀ ଆଲୋଚନା କରିବା, ଗୋଟା full body tiles and double charges tiles। ଆମେ ତ ଆଗରୁ ଆଲୋଚନା କଲେ ଭେଟ୍ରିଫାଏଡ଼ ଟାଇଲ୍ସ କାହାକୁ କୁହାଯାଏ, ଆପଣ ତେବେ କ୍ଲିୟର ଜାଣିପାରିଥିବେ। ତେବେ ଏ ଦୁଇଟା ପ୍ରକାର ଟାଇଲ୍ସ ଟାଇପ୍ରେ ଆମେ ଏବେ ଆଲୋଚନା କରିବା ଯେ ଡବଲ୍ ଚାର୍ଜେସ୍ କାହାକୁ କୁହାଯାଏ ଆଉ ଫୁଲ୍ ବଡି ଟାଇଲ୍ସ କାହାକୁ କୁହାଯାଏ। ଇଏ ସେଇ ପୋର୍ସଲିନ୍ ଟାଇଲ୍ସ ଯେଉଁଥିରେ ନା ଭେଟ୍ ଗ୍ଲେଜ୍ ଲେୟାର ଚଢ଼ାଯାଏ, ଯେଉଁ ଚକଚକିଆ ଲେୟାର ଆପଣଙ୍କୁ କହୁଥିଲି ସେ ଗ୍ଲେଜ୍ ଚଢ଼ାଯାଏ, ନା ଏଥିରେ କିଛି ପ୍ରିଣ୍ଟିଂ ହୁଏ, ନା କିଛି ଅଲଗା ସୋର୍ସ ଏଥିରେ ୟୁଜ୍ କରାଯାଏ। ତେବେ ମନରେ ଆପଣଙ୍କର କୋଶ୍ଚିନ୍ ଆସିବ ଯେ ଇଏ ଟାଇଲ୍ସ ଡିଜାଇନ୍ କେମିତି ହୁଏ? ତେଣୁ ଏଇଟା ବଢ଼ିଆ କୋଶ୍ଚିନ୍ଟା। ତେଣୁ ଆପଣ ରଙ୍ଗୋଲି ଜାଣିଛନ୍ତି? ରଙ୍ଗୋଲି, ଯାହାକୁ ଆମ ଓଡ଼ିଆ ଭାଷାରେ ଆମେ କହନ୍ତି ଅବିର ଗୁଣ୍ଡ। ତେଣୁ କିଛି କଲରଫୁଲ୍ ପାଉଡ଼ରର ଛୋଟ ଛୋଟ ପାର୍ଟିକାଲକୁ ଆରେଞ୍ଜ କରି କମ୍ପ୍ୟୁଟରାଇଜ୍ ଟେକ୍ନୋଲୋଜିରେ ଡିଫରେଣ୍ଟ ଡିଜାଇନ୍ ଆରେଞ୍ଜ କରିକି ପ୍ରେସ୍ କରାଯାଏ। ଆପଣ ଭାବନ୍ତୁ ନା, କେତେ ପ୍ରକାର କଲର୍ ପାଉଡ଼ର, ବହୁତ ପ୍ରକାର ଡିଜାଇନର କଲର୍ ପାଉଡ଼ରକୁ ଅଲଗା ଅଲଗା ହପର ବା ଅଲଗା ଅଲଗା ସୋର୍ସରୁ ସେମାନେ ପଡ଼ନ୍ତି, ଡିପେଣ୍ଡିଂ ଅନ୍ କମ୍ପ୍ୟୁଟରାଇଜ୍ ପାଟର୍ନରେ, ଏବଂ ଏକ ପ୍ରକାର ଡିଜାଇନଟାକୁ କରିଦିଆଯାଏ। ତେବେ ଏହି ରଙ୍ଗୋଲି ପାଉଡ଼ରର ଯେଉଁ ପାଉଡ଼ରର ଟୋଟାଲ ଟାଇଲ୍ର ଯେଉଁ ଯେତିକି ଏମ୍ ଏମ୍ ଟାଇଲ୍ ଥାଏ, 9 ଏମ୍ କି 8 ଏମ୍ ଏମ୍, 7 ଏମ୍ ଏମ୍, 10 ଏମ୍ ଏମ୍, ଟୋଟାଲ ତଳୁ ପୁରା ତଳୁ ଉପର ପର୍ଯ୍ୟନ୍ତ ସେମ୍ ରଙ୍ଗୋଲି ପାଉଡ଼ର ଯଦି ଲେୟାର ଥାଏ, ତାକୁ ଆମେ କହିବା ଫୁଲ୍ ବଡି ଟାଇଲ୍ସ। ଦୋସ୍ତ, ଏବେ ଆଲୋଚନା କରିବା କି ଡବଲ୍ ଚାର୍ଜେସ୍ ଟାଇଲ୍ସ କ'ଣ। ଆପଣ ଇମାଜିନ୍ କରନ୍ତୁ କି ଯେଉଁ ଟାଇଲ୍ସରେ ଆମେ ଅଧା ପର୍ଯ୍ୟନ୍ତ ଏକ ସିମ୍ପଲ୍ ଏକ କଲର୍ର ପାଉଡ଼ର ଆମେ ପକାଇଲେ, ଯେମିତି ଫୁଲ୍ ବଡି ଟାଇଲ୍ସ ଆମେ ଆଲୋଚନା କଲେ କି ଟୋଟାଲ୍ ତଳୁ ଉପର ପର୍ଯ୍ୟନ୍ତ ଟୋଟାଲ୍ ରଙ୍ଗୋଲି ଲେୟାର ଆମର ଯେଉଁ ଟାଇଲ୍ସଟା ରଖିଲେ, ସେମିତି ଇଏ ଡବଲ୍ ଚାର୍ଜେସ୍ ଟାଇଲ୍ସରେ ମାନି ନିଅନ୍ତୁ କି ଆପଣଙ୍କ ଟାଇଲ୍ସର ଥିକନେସ୍ ହେଉଛି 9 ଏମ୍ ଏମ୍। ତା ଦେହରେ କ'ଣ କଲେ ନା ଆମେ 5 ଏମ୍ ଏମ୍, 5 ଏମ୍ ଏମ୍ ପର୍ଯ୍ୟନ୍ତ ଯେଉଁଟା ବେସ୍ ଲେୟାର, ତା ଦେହରେ ଆମେ ହ୍ୱାଇଟ୍ କଲର୍ର ଯେଉଁ କଲର୍ ପାଉଡ଼ର, ଯେମିତିକି ସବୁ ଟାଇଲ୍ସରେ ଯେଉଁ କଲର୍ ପାଉଡ଼ର ୟୁଜ୍ କରାଯାଏ, ସେ କଲର୍ ପାଉଡ଼ର 5 ଏମ୍ ଏମ୍ ଲେୟାର ପର୍ଯ୍ୟନ୍ତ ଆମେ ତାକୁ ରଖିଲେ ଏବଂ ଆଉ ଯେଉଁ ଉପରେ 4 ଏମ୍ ଲେୟାର ରହିଲା କି 3 ଏମ୍ ଲେୟାର ରହିଲା, ତାକୁ ଆମେ ରଙ୍ଗୋଲି ପାଉଡ଼ର, ଯେଉଁ ରଙ୍ଗୋଲି ଗୁଣ୍ଡ ଥିଲା, ତାକୁ ଆମେ ହପର ସାହାଯ୍ୟରେ ଏକ ଲେୟାର କ୍ରିଏଟ୍ କରିଦେଲେ। ଏବଂ ପ୍ରଥମେ ବେସ୍ ଲେୟାର ଥିଲା, ତାପରେ ଆମେ କ'ଣ କଲେ ନା 4 ଏମ୍ଏମ୍ର ରଙ୍ଗୋଲି ଲେୟାର କ୍ରିଏଟ୍ କରିଦେଲେ। ତାପରେ ତାକୁ ଆମେ କ'ଣ କଲେ ନା ଦୁଇଟା ଲେୟାରକୁ ଗୋଟେ ଏକ ପ୍ରକାର ପ୍ରେସ୍ କରିଦେଲେ ଏବଂ ତାକୁ ଫିର ତାପରେ କ'ଣ କରାଗଲା, ତାକୁ କିଲନରେ ପୁଣି ତାକୁ ଫାୟାରିଂ କରାଗଲା, ଯେମିତି ପୋଡ଼ିବା ପାଇଁ ତାକୁ କିଲନ ପଠେଇ ଦିଆଗଲା। ତାପରେ ଯେମିତିକି ତାପରେ ଆପଣ ଗ୍ଲେଜ୍ ଅଛି, ଗ୍ଲସି ଅଛି, ଯେମିତି ଆପଣ ଚିକ୍ ଚିକ୍ ଗ୍ଲସି ଅଛି, ତେଣୁ ତାକୁ ପଲିସିଂ କରାଗଲା। ପଲିସିଂ କଲା ପରେ ତାକୁ ରେକ୍ଟିଫିକେସନ୍ କରାଗଲା, ତାପରେ ତାକୁ ପ୍ୟାକେଜିଂ କରାଗଲା, ତାପରେ ବାସ୍ ତାକୁ ଡିସ୍ପାଚ୍ ହେଇଗଲା। ଡିସ୍ପାଚ୍ ହେଇଗଲା ପରେ ଷ୍ଟୋରକୁ, ଡିଲର ପାଖକୁ ଷ୍ଟୋରକୁ ପଳାଇଲା। ତାପରେ ଫିର ଆପଣ ପରଚେସ୍ କରିକି ଆପଣ ଘରକୁ ଆଣିକି ଫ୍ଲୋରିଂରେ ତାକୁ ଲଗେଇଦେଲେ, ବାସ୍ ଏଇଟା ହେଉଛି ଖତମ। ସେଥିପାଇଁ ଯେତେବେଳେ ଆପଣ ଡବଲ ଲେୟାର ଟାଇଲ୍ସ ଦେଖିବେ, ସେଥିରେ ଦୁଇଟି ଲେୟାର ଦେଖାଯାଏ। ତେବେ ଡବଲ ଚାର୍ଜେସ୍ ଟାଇଲ୍ସରେ ନାମ କେଉଁଠୁ ଆସିଲା? ଆପଣ ସିମ୍ପଲ୍, ଦୁଇଟା ଡିଷ୍ଟିଙ୍କ୍ଟ ଲେୟାର ତିଆରି କରିବା ପାଇଁ ଟାଇଲ୍କୁ ଦୁଇଥର, ଟାଇଲ୍ର ଯେଉଁ ପାଉଡ଼ରକୁ ମାନେ ଟାଇଲ୍ ପାଉଡ଼ରକୁ ଦୁଇଥର ପକାଯାଏ, ଦୁଇଥର ପଡ଼ୁଛି ଏବଂ ତଳୁ ଲେୟାରର ବେସିକ୍ ଲେୟାର କୁହାଯାଏ ହ୍ୱାଇଟ୍ କଲର୍ ଏବଂ ଉପର ଲେୟାର ରଙ୍ଗୋଲି ଲେୟାର। ଏହି ପ୍ରେସ୍ରେ ଯେଉଁ କେଭିଟି ବା ମୋଲ୍ଡିଂ ଦୁଇଥର ଚାର୍ଜିଂ କରାଯାଏ, ତାକୁ ଆମେ କୁହାଯାଏ ଡବଲ୍ ଚାର୍ଜେସ୍। ଏମିତି ତିଆରି ହୁଏ ଡବଲ୍ ଚାର୍ଜେସ୍ ଟାଇଲ୍ସ। ପ୍ରେସିଂରେ କେବଳ ଏଇ ଟାଇଲ୍ଟି ଦୁଇଥର କେଭିଟି ଚାର୍ଜିଂ ହୁଏ। ବାକି ସବୁ କାଟାଗୋରୀ, ଯେତେ କାଟାଗୋରୀ ଟାଇଲ୍ସ ହେଲା, ଯେମିତିକି ଫୁଲ୍ ବଡ଼ି ହେଲା, ନାନୋ ହେଲା, ଜିଭିଟି ହେଲା, ପିଜିଭିଟି ହେଲା, କାର୍ଭିଂ ହେଲା, ଏ ସବୁ ପ୍ରକାର ଟାଇଲ୍ସରେ ଆପଣଙ୍କର କେଭିଟି ଯେଉଁଗୁଡ଼ା ଚାର୍ଜିଂ ହୁଏ, କେବଳ ଥରେ ଚାର୍ଜିଂ ହୁଏ। ତେଣୁ ସିଙ୍ଗଲ ଚାର୍ଜେସ୍ ଟାଇଲ୍ସ କୌଣସି ପ୍ରକାର ଟାଇଲ୍ସର ଟାଇପ୍ ନଥାଏ। ତେଣୁ ଆପଣଙ୍କୁ ଯଦି କିଏ ସିଙ୍ଗଲ ଚାର୍ଜେସ୍ ଟାଇଲ୍ସ ଆଡ଼ଭାଣ୍ଟେଜେସ୍ କେବେ ଆପଣଙ୍କୁ କହେ, ତେବେ ତାକୁ ଆପଣ ନିଶ୍ଚିତ କ୍ଷମା କରିବେ। ସେ ଯେଉଁ ସମୟ, ମୂଲ୍ୟବାନ ସମୟ ଆପଣ ତାକୁ ବର୍ବାଦ ନ କରିକି ନଷ୍ଟ ନକରି ତାକୁ ଆମେ ଅଲଗା କୌଣସି ଉପରେ ଆପଣ ତାକୁ ଧ୍ୟାନ ଦେଲେ ଏଥିରେ ଆପଣଙ୍କ ନିଶ୍ଚିତ ଉପକାର ହେବ। ଏବେ ଆମେ ସାତ ପ୍ରକାର ଟାଇଲ୍ସରୁ ତିନି ପ୍ରକାର ଟାଇଲ୍ସ ବିଷୟରେ ଜାଣିଲେ। ଭିଡ଼ିଓ ଲମ୍ବା ହେଉଛି, ତେଣୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା ଆଉ ଯେଉଁ ସାତ ଚାରି ପ୍ରକାର ଟାଇଲ୍ସ, ପାଞ୍ଚ ପ୍ରକାର ଟାଇଲ୍ସର ଯେଉଁ ଟାଇପ୍ ରହିଲା, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। Thank you, thank you very much.